Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ଆନ୍ଧ୍ରପ୍ରଦେଶ ଠାରେ ରହିଥିବା ଆନାବାରମ ଠାରେ ଶ୍ରୀ ସତ୍ୟନାରାୟଣ ମନ୍ଦିରକୁ। ଫାଇନାଲି ଆମେ ତ ପହଞ୍ଚି ସାରିଛୁ ମନ୍ଦିରରେ। ଫାଷ୍ଟ ଯାଇ ଆମେ ଦର୍ଶନ କରିଦେବା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ସହିତ ଜଣେଇବି। ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। କେମିତି ଆସିବେ, କେମିତି ରହିବେ, ସବୁ କିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ସହିତ ଜଣେଇବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଫାଇନାଲି ଆମେ ସକାଳୁ ଜଳଖିଆ ଖାଇସାରି ଆମେ ବସ୍ ଷ୍ଟପ୍ରେ ପହଞ୍ଚି ସାରିଲୁ। ଏଇ ବସ୍ ଷ୍ଟପ୍ର ନାଁ ରହିଛି ମେଡ଼ିଲା ପଲମ, ଯାହାକି ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆମେ ତ ଏବେ ବସ୍କୁ ୱେଟ୍ କରିଛୁ। ଆନାବାରମ କମ୍ପ୍ଲେକ୍ସ ପାଖରେ ପହଞ୍ଚିବାକୁ ମାତ୍ର 200-300 ସମଥିଙ୍ଗ ରହିଛି। ଆମେ ଫାଇନାଲି ବସ୍କୁ ୱେଟ୍ କରୁଛୁ। ଆମେ ତ ବୁକ୍ କରିଦେଇଛୁ ବସ୍। ଆପଣମାନେ ବୁକ୍ କରିବାକୁ କିଛି ଦରକାର ନାହିଁ। ଏଇଠି ଏନି ଟାଇମ୍ ବସ୍ ଆଭେଲେବେଲ୍ ରହିଛି ସାଙ୍ଗମାନେ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଆପଣମାନେ ଯଦି ଆନାବାରମ ମନ୍ଦିର ଯିବାକୁ ଆଗରୁ କିଛି ପ୍ଲାନିଂ କରିଛ, ତାହେଲେ ଆପଣମାନେ ଟ୍ରେନରେ ଯାଆନ୍ତୁ। ଟ୍ରେନରେ ଡାଇରେକ୍ଟ ଟ୍ରେନ୍ ଅଛି ଆନାବାରମ ପାଇଁ। ଆପଣମାନେ ଯଦି ବିଶାଖାପାଟଣା ଆସିକି ଆନାବାରମ ଯିବଲେ ଆପଣମାନଙ୍କୁ ବହୁତ କିଛି ଅସୁବିଧା ପଡ଼ିଯାଏ। କିନ୍ତୁ ଆମେ ସେ ଅସୁବିଧା ଫେସ୍ କରିଲୁ। ସେଥିପାଇଁ ମୁଁ ବି ଚାହୁଁନି ଆପଣମାନେ ଅସୁବିଧାରେ ପଡ଼ନ୍ତୁ। ସେଥିପାଇଁ ମୁଁ ଆଗରୁ କହିଦେଉଛି। ଫାଇନାଲି ଆମେ ପହଞ୍ଚି ସାରିଲୁ ଆନାବାରମ କମ୍ପ୍ଲେକ୍ସ ପାଖରେ। ବହୁତ ସମୟ ୱେଟ୍ କରିଲୁ ସାଙ୍ଗମାନେ, ବସ୍ ଆସିବାର ସମ୍ଭାବନା ହିଁ ନାହିଁ। ସେଥିପାଇଁ ଆମେ ସବୁ ଡିସାଇଡ଼୍ କଲୁ ଯେ ଆମେ ଟେମ୍ପୋରେ ମନ୍ଦିର ପାଖକୁ ପହଞ୍ଚିଯିବୁ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଡିଟେଲ୍ସ ସହିତ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇ ସ୍ଥାନରେ ସତ୍ୟନାରାୟଣଙ୍କ ପ୍ରସାଦ ସେବନ କରାଯାଏ।
ଆନ୍ଧ୍ରପ୍ରଦେଶରେ ରହିଥିବା ଆନାବାରମଠାରେ ସତ୍ୟନାରାୟଣ ସ୍ୱାମୀ ମନ୍ଦିର ସମଗ୍ର ଭାରତର ପ୍ରସିଦ୍ଧ ମନ୍ଦିର, ଯାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ପୌରାଣିକ କଥା ଅନୁସାରେ ପର୍ବତର ରାଜା ମେରୁ ଏବଂ ତାଙ୍କ ପତ୍ନୀ ମେନାକ୍ଷୀ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କରିଥିଲେ। ଦୁଇଟି ପୁତ୍ର ମଧ୍ୟ ଜନ୍ମ ଦେଇଥିଲେ, ଭଦ୍ର ଏବଂ ରତ୍ନକାର। ବଡ଼ ପୁଅ ଭଦ୍ର ତପସ୍ୟା କରି ଭଦ୍ରଚଳନ ପାଲଟି ଗଲେ, ଯେଉଁଠି ପ୍ରଭୁ ରାମଚନ୍ଦ୍ର ବାସ କରିଥିଲେ। ସେହିପରି ସାନ ପୁଅ ରତ୍ନକାର କଠୋର ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କଲେ। ବିଷ୍ଣୁ ତାଙ୍କୁ ବର ଦେଲେ ଯେ ରତ୍ନକାର ଶରୀର ଉପରେ ସର୍ପ ବାସ କରିବେ। ବର୍ତ୍ତମାନ ସମୟରେ ରତ୍ନକାର ରତ୍ନଗିରି ପାହାଡ଼ରେ ନାମରେ ପ୍ରସିଦ୍ଧ ହେଲେ, ଯାହା ଉପରେ ଆଜି ଆନାବାରମ ମନ୍ଦିର ଶୋଭା ପାଉଛି।
ଫାଇନାଲି ଏବେ ତ ଆମର ଦର୍ଶନ ସରିଲା। ବହୁତ ବହୁତ ଭଲ ଭାବରେ ଦର୍ଶନ ହେଲା। ମୋବାଇଲ ତ ଏଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦର୍ଶନ କରେଇ ପାରିଲିନି। ଏବେ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ସହିତ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଆସିବ, କେମିତି କୋଉଠି ରହିବ, ସବୁ କିଛି ଜଣେଇବି। ଚାଲ, ଆଗକୁ ଆଗକୁ ଆମେ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଆପଣମାନେ 200 ଦେଲେ ଏଠି ମାନେ ଜଲ୍ଦି ଦର୍ଶନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ହେଉଛି ଦର୍ଶନ ଲାଇନ୍। ଦେଖନ୍ତୁ ସାଙ୍ଗମାନେ, ଆମର ଦର୍ଶନ ଆମେ ଏଇ ଲାଇନରେ କଲୁ। ଏଇଟା ହେଉଛି 200 ଦେଲେ ମାନେ ଭିଆଇପି ଯୋଉ କହୁଛନ୍ତି, ସେଇ ଟାଇପର। ଦେଖନ୍ତୁ, ଆମେ ଏଇଠି ମୋବାଇଲ ରଖିଦେଇଥିଲୁ ଦର୍ଶନ କରିବାକୁ ଯିବା ସମୟରେ, ଯାହାକି ମୋବାଇଲର ଦାମ ମାତ୍ର 10 ଟଙ୍କା ରଖିବା ପାଇଁ।
ଏହି ମନ୍ଦିର 1891 ମସିହାରେ ଜଣେ ଧାର୍ମିକ ଜମିଦାର ରାମାୟଣଙ୍କ ସ୍ୱପ୍ନ ଦେଲେ ଭଗବାନ ସତ୍ୟନାରାୟଣ ଆବିର୍ଭୂତ ହେଲେ। ପ୍ରଭୁ କହିଲେ, ମୁଁ ରତ୍ନଗିରି ପାହାଡ଼ ଉପରେ ଏକ ଗଛ ମୂଳରେ ଅଜ୍ଞାତ ହୋଇ ରହିଛି, ମୋତେ ଉଦ୍ଧାର କରି ପୂଜା କରନ୍ତୁ। ଜମିଦାର ଗ୍ରାମବାସୀଙ୍କ ସହ ପାହାଡ଼ ଉପରକୁ ଯାଇ ଠାକୁରଙ୍କ ବିଗ୍ରହ ସନ୍ଧାନ କଲେ ଏବଂ ସେଇ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ସେଠାରେ ଛୋଟ ମନ୍ଦିର ପ୍ରତିଷ୍ଠା କଲେ। ପରେ 1934 ମସିହାରେ ଏଠାରେ ବଡ଼ ପଥର ମନ୍ଦିର ପ୍ରତିଷ୍ଠିତ କରାଗଲା। ଏହି ମନ୍ଦିରଟି ଦେବରଥ ଶୈଳୀରେ ନିର୍ମାଣ କରାଯାଇଛି, ଯାହାକୁ ଚାରୋଟି ନାମ ରହିଛି: ଚକ, ସୂର୍ଯ୍ୟ, ଚନ୍ଦ୍ର, ପ୍ରତୀକ ଅଟନ୍ତି। ଏହି ଚାରୋଟି ନାମରେ ନାମିତ ରହିଛି ରଥର ନାମ। ଏହି ମନ୍ଦିରର ବିଶେଷତ୍ୱ କଥା ରହିଛି ତିନି ମୂର୍ତ୍ତି ସ୍ୱରୂପ। ବିରଳର ନିର୍ମଭାଗ ବ୍ରହ୍ମା, ମଧ୍ୟଭାଗ ଶିବ ଏବଂ ଉପରିଭାଗ ସତ୍ୟନାରାୟଣ ଦର୍ଶନ ଥାଏ। ଏହା ଏକ ବିରଳ ସ୍ଥାନ, ଯେଉଁଠି ହରି ଏବଂ ହର ପୂଜା ପାଆନ୍ତି, ଶିବ ଏବଂ ବିଷ୍ଣୁ ଏକାଠି ପୂଜା ପାଆନ୍ତି। ଏହା ଥିଲା ସତ୍ୟ କାହାଣୀ। ଏହି ମନ୍ଦିର ପାଦ ଦେଇ ପବିତ୍ର ଫମ୍ପା ନଦୀରେ ବହିଯାଉଛି, ଯାହା ମନ୍ଦିର ସୌନ୍ଦର୍ଯ୍ୟ ଦୁଇଗୁଣ ବଢ଼ିଯାଏ। ଏହା ଥିଲା ସତ୍ୟନାରାୟଣଙ୍କ ସତ୍ୟ ଘଟଣା।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର କଲରିଂ କରୁଛନ୍ତି, କେମିତି କେମିତି ସଫା ବି କରୁଛନ୍ତି, ବହୁତ କ୍ଲିନ କରୁଛନ୍ତି। ଦେଖନ୍ତୁ, ବହୁତ କ୍ଲିନ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ଛୁଆ ମାନଙ୍କ ପାଇଁ ବର୍ତ୍ତ ମଣ୍ଡପ କଣ କୁହାଯାଉଛି। ଏଟାର ମନ୍ଦିରର ବ୍ୟାକ୍ ସାଇଡ ଏଇଟା। ସତରେ ବହୁତ ଶାନ୍ତି ଲାଗୁଛି। ଏଇ ସ୍ଥାନଟା ବହୁତ ଥଣ୍ଡା ବି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯୋଉ କହିଲି ବ୍ୟାକ୍ ସାଇଡରେ ମନ୍ଦିରର ଯୋଉ ସିଡ଼ି ଅଛି, ଆମେ ଆସିଲା ପରେ ତାର ପରିସର ଏମିତି ଅଛି। ବହୁତ ସାରା ଦୋକାନ ଅଛି। ଏଇଟା ହଉଛି ମିଟିଂ ହଲ୍ କହୁଛନ୍ତି ଏଠିକାର ଲୋକମାନେ। ରେଷ୍ଟ ବି ନେଇପାରିବ, ଲେଫ୍ଟ ସାଇଡ ଅଛି। ଯାତ୍ରୀମାନଙ୍କ ପାଇଁ ଜଳ ସୁବିଧା ବହୁତ ରହିଛି। ଆମେ ଆସିଲୁ ସେଇଠି ସିଡ଼ିରେ, ଏଇଟା ବ୍ୟାକ୍ ସାଇଡରେ ହିଁ ଯାଉଛୁ। କଣ ଅଛି ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କ୍ୟାସ୍ ଖାନନମ ସାଲା କହୁଛୁ, ମାନେ ଯୋଉ ଚୁଟି ପାଇଁ ପଇସା ବାନ୍ଧିବାର ଅଛି। ଟଏଲେଟ ପାଇଁ ବି ସୁବିଧା ଅଛି। ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ଏଇ ସ୍ଥାନ ଯୋଉ ଆସିଲୁ, ଏଇଠୁ ଚୁଟି କଟିଂ କରୁଛନ୍ତି, ଯାହାକି ଲଣ୍ଡା ହଉଛନ୍ତି। ଯିଏ ଯୋଉ ମାନସିକରେ ଆସିଥାଉଛନ୍ତି, ତା ମାନସିକ ପୂରଣ ହେଲେ ବୋଲେ ଖୁସିରେ ମଧ୍ୟ ହଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ସ୍ଥାନରେ ଯୋଉ ବର୍ତ୍ତ କରିବାରେ ମୁଁ କହିଲି, ତାର ପ୍ରାଇସ୍ ରହିଛି 1000। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ମନ୍ଦିରର ଭ୍ୟୁ ପଏଣ୍ଟ। ଆଗକୁ ଆଗକୁ ଯିବା, କଣ କିଛି ରହିଛି ଦେଖିବା।
ବହୁତ କିଛି କାମ ଲାଗିଛି। ଏଇ ସ୍ଥାନରେ କ'ଣ ୱାଚ୍ ବନା ହବ କହୁଛନ୍ତି, ଆମେ ତ ଭଲସେ ଜାଣିନୁ। ତଳକୁ ଆସିଲା ପରେ ବହୁତ ସାରା ମନ୍ଦିର ବି ଅଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବହୁତ ସାରା ମନ୍ଦିର ସହିତ ଅନ୍ନପ୍ରସାଦ ବି ଆପଣମାନେ ପାଇଯିବେ। ଏଇ ସ୍ଥାନରେ ମତେ ସବୁଠୁ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇ ସ୍ଥାନରେ ଭଗବତ ଗୀତା ବି ମିଳୁଛି, ଆପଣମାନେ ଆସିଲେ ପାଇପାରିବେ। ଆମେ ତ ମନ୍ଦିର ଚାରିପାର୍ଶ୍ୱ ବୁଲିକି ଆସି ସାରିଲୁ। ଏବେ ଆମେ ତଳକୁ ଯିବା, କଣ ରହିଛି ଦେଖିବା, କୋଉ ମନ୍ଦିର ରହିଛି, ଚାଲନ୍ତୁ ଯିବା। ଏଇଟା ହଉଛି ମନ୍ଦିରର ଫ୍ରଣ୍ଟ ଗେଟ୍, ଏଇଟା ହଉଛି ତଳକୁ ଯିବାକୁ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ସ୍ଥାନଟି ପ୍ରସାଦ ସେବନ ପାଇଁ। ଚାଲନ୍ତୁ ଯିବା ପ୍ରସାଦ ସେବନ କରିବା ପାଇଁ। ଆମେ ଭିତରକୁ ଏଣ୍ଟ୍ରି ହେଇଗଲୁ। ଏଇ ଲାଇନରେ ଯିବାକୁ ପଡିବ। ସେଇ ଭିତରେ ଯାଇକି ପ୍ରସାଦ ସେବନ କରୁଛନ୍ତି ସାଙ୍ଗମାନେ। ଏଣ୍ଟ୍ରି ହଉ ହଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଫିଙ୍ଗର ପ୍ରିଣ୍ଟ ନଉଛନ୍ତି। ମାନେ ଦିନକୁ କେତେ ଜଣ ପ୍ରସାଦ ସେବନ କରୁଛନ୍ତି ତାଙ୍କେ କାଉଣ୍ଟ କରି ରଖୁଛନ୍ତି ଜାଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଭକ୍ତମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ସେବନ ସାରିବା ସାଇଡରେ ହିଁ ହାତ ଧୋଇବା ପାଇଁ ସୁବିଧା ରହିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା କାମ ଚାଲିଛି ମନ୍ଦିରର ବ୍ୟାକ୍ ସାଇଡରେ। ବହୁତ ସାରା ଖରା ହଉଛି। ଖାଇକି ତ ମନଟାକୁ ବହୁତ ଶାନ୍ତି ଲାଗିଲା। ସାଙ୍ଗମାନେ, ମନ୍ଦିରର ଚାରିପାର୍ଶ୍ୱରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇ ସାରିଲି। ଚାଲନ୍ତୁ, ଆଉ କଣ ବାକି ରହିଛି ଆପଣମାନଙ୍କୁ ଦେଖେଇ ଦଉଛି। ଆପଣମାନେ ଦେଖନ୍ତୁ ପାହାଡ଼ ଉପରରୁ ଭ୍ୟୁ ପଏଣ୍ଟଟା କେମିତି ଲାଗୁଛି। ଏଇଠି ଟଏଲେଟ୍ ପାଇଁ ବି ସୁବିଧା ରହିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା। ଏଇଟା ଅଛି ମନ୍ଦିରର ଚାରିପାର୍ଶ୍ୱର ଭିଡିଓଟା। ଆପଣମାନଙ୍କୁ ଏଇ ସତ୍ୟନାରାୟଣ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all. Jay Jagannath.